ଡାକ୍ତରୀ ପାଠ ପଢ଼ୁଥିବା ତଥା ନିଟ୍ ପରୀକ୍ଷାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଆଚିଭର ମିଟ୍ 2020। ବେଞ୍ଚମାର୍କ କ୍ଲାସେସ୍ ଦ୍ୱାରା ସ୍ଥାନୀୟ ଲୁଇସ୍ ରୋଡ୍ରେ ଥିବା ପେସ୍ ଏକାଡେମୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ସୌମ୍ୟ ମିଶ୍ର, ସମ୍ମାନୀୟ ଅତିଥି ଭାବେ ରୋଟାରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲର ସଭାପତି ପୃଥ୍ୱୀରାଜ ପଟ୍ଟନାୟକ, ବେଞ୍ଚମାର୍କ କ୍ଲାସେସ୍ର ପରିଚାଳନା ନିର୍ଦ୍ଦେଶକ ଦୀପକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
Classroom notes, previous year question ଆଉ ରେଗୁଲାର ଟେଷ୍ଟ ଦେବାରୁ ମୋର ଏଇ ସଫଳତା ମୁଁ ପାଇପାରିଛି। ରେଗୁଲାରଲି ମାନେ ଯେତେ ଯେଉଁ ସମୟରେ ବି ଫୋନ୍ କଲେ ସେମାନେ ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି।
ସମସ୍ତେ TB sir, KR sir, RK sir, Santosh sir, ସମସ୍ତଙ୍କଠୁ ଡାଉଟ୍ କ୍ଲିୟରିଂ ବହୁତ ଭଲ ହୁଏ। ଆଉ ଏଠିକା ସବୁଠୁ ଭଲ ଜିନିଷ ମୋତେ ଲାଗେ ରେଗୁଲାର ଟେଷ୍ଟ ଯେଉଁଟା ହୁଏ। ଆଉ ଲାଷ୍ଟ ଦେଢ଼ ମାସ ହେଲାଣି ବେଞ୍ଚ ମାର୍କ ସହିତ ଜଡ଼ିତ ଥିଲି।
ଫାର୍ଷ୍ଟ ତ ମୋର ସ୍କୋର୍ ପାଇଁ ମୁଁ ମୋ ଟିଚର୍ସମାନଙ୍କୁ ତଥା ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଭଗବାନଙ୍କୁ ମଧ୍ୟ thank you କହିବି। ସମସ୍ତଙ୍କ ମିଳିତ ଉଦ୍ୟମ ବଳରେ ଆଜି ମୁଁ ଏଠି ପହଞ୍ଚି ପାରିଛି। ବେଞ୍ଚମାର୍କର ରେଗୁଲାର କ୍ଲାସ୍, ଆମେ ଯେଉଁ ଦେଢ଼ ମାସ ଧରି ଜଡ଼ିତ ଥିଲୁ, ତାଙ୍କର ଅନଲାଇନ୍ ଟେଷ୍ଟ ତଥା ସାର୍ମାନଙ୍କ ସହ ଡାଉଟ୍ କ୍ଲିୟରିଂ, ତାହା ଆମକୁ ବହୁତ ହେଲ୍ପ କରିଛି। ତା ଛଡ଼ା ଟିବି ସାର୍, ଯିଏକି ମୋର ବହୁତ ଫେଭରେଟ୍ ସାର୍ ଥିଲେ, ତ ତାଙ୍କର ଚେଷ୍ଟା ବହୁତ ଥିଲା। ତା ଛଡ଼ା KR sir, Santosh sir, RK sir, ସମସ୍ତଙ୍କ ମିଳିତ ଉଦ୍ୟମରେ ମୁଁ ଏଠି ନିଟ୍ରେ ଏତେ ଭଲ ସ୍କୋରଟା କରିପାରିଛି।
ଅଫଲାଇନ୍ କ୍ଲାସ୍ ତ ନିଶ୍ଚିତ ଭାବରେ ଅନଲାଇନ୍ଠୁ କେବେ କମ୍ ହେଇପାରେ ନାହିଁ। ହଁ, ସାଟିସ୍ଫାଏ ନିଶ୍ଚିତ। ବେଞ୍ଚମାର୍କ କ୍ଲାସେସ୍ ପାଇଁ ବହୁତ ସାଟିସ୍ଫାଏ ନିଶ୍ଚିତ ଅଛି। ଆଉ ଏତିକି ମୁଁ ନିଶ୍ଚିତ ଯାହାହେଲେ ପାଇଥିବାରୁ ବହୁତ ମନ ଧନ୍ୟ ମନେ କରୁଛି ନିଜକୁ।
ଯେତେବେଳେ ଗୋଟେ ପାଣ୍ଡାମିକ୍ ପିରିୟଡ଼ ଥିଲା, ଲକଡାଉନ୍ ସଟଡାଉନ୍ ଚାଲିଥିଲା, ସମସ୍ତଙ୍କ ଭିତରେ ଗୋଟେ ନିରାଶ ଚାଲିଥିଲା, ଯେତେବେଳେ ସାରା ଓଡ଼ିଶା, ସାରା ବିଶ୍ୱ ସ୍ତବ୍ଧ ଥିଲା, ସେ ସ୍ତବ୍ଧ ଭିତରେ ଆପଣମାନେ ଜାଣିଥିବେ, ଯେଉଁ କାମଟା କଷ୍ଟରେ ହେଇଥାଏ, ଯେତେବେଳେ ତା'ର ଗୋଟେ ସଫଳତା ମିଳେ, ସେ ସଫଳତାକୁ ବାଣ୍ଟିବା ପାଇଁ ଇଏ ଯେ ପ୍ରୟାସ, ଆଜି ଆପଣ ଆଚିଭର୍ସ ମିଟ୍ 2020କୁ ଦେଖି ଜାଣିପାରୁଥିବେ।
ଆମେ ରିଅଲ୍ ରେଜଲ୍ଟ ଦେଇଛୁ, ଆମେ ଫେକ୍ ରେଜଲ୍ଟ ଦେଉନୁ। ଏଠି ଯେଉଁ ଟିଚରମାନେ ଆମ ସହିତ ଆସୋସିଏଟେଡ଼ ହିଁ ଅଛନ୍ତି, they are expert in their fields। ମାନେ ସେମାନେ ପ୍ରୁଭେନ୍, ତାଙ୍କ ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ଅଛି। ମିନିମମ୍ ଦେଢ଼ ମାସ ଭିତରେ, 2 ମାସ ଭିତରେ ଯେଉଁ ପିଲାମାନେ ଆମ କଣ୍ଟାକ୍ଟରେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଅନଲାଇନ୍ରେ ପଢ଼େଇଛୁ, ଆମକୁ ଜଣାଅଛି ଆମେ କେମିତି ରେଜଲ୍ଟ ପ୍ରଡ୍ୟୁସ୍ କରିପାରିବୁ। ଆମେ ସେଇ ଯଦିଓ ଆମେ କମ୍ପ୍ଲିଟଲି ସବଜେକ୍ଟ ଦେଢ଼ ମାସ ଭିତରେ ଆମେ କଭର୍ ଅପ୍ କରିପାରିବୁନି, ଆମେ ଜାଣିଛୁ କେଉଁ କେଉଁ ଚାପ୍ଟରକୁ କଭର୍ ଅପ୍ କଲେ ସେ ଯେଉଁ ରେଜଲ୍ଟ ଆସିବ।